ଡାକ୍ତରଙ୍କ ଚିକିତ୍ସାରେ ଅବହେଳା ଯୋଗୁଁ ରୋଗୀଙ୍କ ମୃତ୍ୟୁ ଅଭିଯୋଗ ନେଇ ଉତ୍ତେଜନା ଏବଂ ସମ୍ପର୍କୀୟଙ୍କ ଧାରଣା। ଡ୍ୟୁଟିରେ ଥିବା ଡାକ୍ତର ଏବଂ ନର୍ସଙ୍କୁ ତୁରନ୍ତ ବହିଷ୍କାର କରିବା ସହିତ ମୃତକଙ୍କ ସମ୍ପର୍କୀୟଙ୍କୁ କ୍ଷତିପୂରଣ ଏବଂ ଜଣେ ପରିବାର ସଦସ୍ୟଙ୍କୁ ଚାକିରି ଦାବିରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କରିଥିଲେ ବିକ୍ଷୋଭ। ଗତକାଲି ବରଗଡ଼ ତଳିପଡ଼ାର ଚୈତନ୍ୟ ବେହେରାଙ୍କୁ ଚିକିତ୍ସା ପାଇଁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେତେବେଳେ ଚୈତନ୍ୟଙ୍କ ସମ୍ପର୍କୀୟ ଡ୍ୟୁଟିରେ ଥିବା ଡାକ୍ତରଙ୍କୁ ତୁରନ୍ତ ଚିକିତ୍ସା କରାଇବାକୁ ଗୁହାରି କରିଥିଲେ। କିନ୍ତୁ ସେ ଠିକ୍ ସମୟରେ ଚିକିତ୍ସା ନ କରିବାରୁ ରାତିରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କ ସମ୍ପର୍କୀୟ ଏବଂ ସ୍ଥାନୀୟ ଲୋକେ। ଏହାପରେ ସମ୍ପର୍କୀୟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିଲେ। ଏପଟେ ଆସନ୍ତା 7 ଦିନ ମଧ୍ୟରେ ଘଟଣାର ତଦନ୍ତ କରାଯାଇ ଦୋଷ ଜଣାପଡ଼ିଲେ ସମ୍ପୃକ୍ତ ଡାକ୍ତର ଏବଂ ନର୍ସଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଡିଏମ୍ଓ କହିଛନ୍ତି।
ପେସେଣ୍ଟଟା ସିରିୟସ୍ ଯେତେବେଳେ ଗଲା, ସେତିକି ଆମେ ଫେର୍ ଡାକିଗଲୁ ଡକ୍ଟରକେ ଦୁଇପହର ଟାଇମ୍ରେ। ବେଲେ ସେ ଡକ୍ଟର ନାଇଁ ଶୁଣିଲା। ଯେତେବେଳେ ନର୍ସମାନଙ୍କୁ କହିଲୁ, ବେଲେ ସେ ନର୍ସମାନେ କହିଲେ, ଆଜ୍ଞା ଆଉଛନ୍, ଦେଖିବେ, ଆମେ କିଛି ଦେଖି ନାଇଁ ପାରୁ, ଡକ୍ଟର ଯେତେ କହିବେ ଆମେ ହେତ୍କି କର୍ମୁ ବୋଲି କହିଲେ।
ସେ ଯେହେତୁ ଆମର 10 ଲୋକକୁ ପୋଷୁଥିଲା, ତାର ପୁଅକୁ ଟିକେ ସର୍ଭିସ୍ ଦଉନ୍, ବାକି ସେ ଡାକ୍ତରକେ ଇନୋ ଚାକିରି ନା ଦଉନ୍।
10,000 ଟଙ୍କା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ଆଣିକିରି ତାଙ୍କୁ ଦେବାର ବ୍ୟବସ୍ଥା କରାହେଉଛି। ଏ ବିଷୟରେ ମୁଁ ଇନକ୍ୱାରି ନିର୍ଦ୍ଦେଶ ଦେବି ଏବଂ ଯଦି ସେ ଦୋଷୀ ପ୍ରମାଣିତ ହେବେ, ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।